ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଓଡ଼ିଶାର ଐତିହାସିକ ଡାକଟ ବିମାନକୁ ଜାତି ଉଦ୍ଦେଶ୍ୟରେ ସମର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଦୁଇ ବଖରା ଘର ସହ ନଗଦ 50,000 ଟଙ୍କା। ହୋଲି ପାଇଁ ଚଳଚଞ୍ଚଳ ସାରା ରାଜ୍ୟ, ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜାତି ଉଦ୍ଦେଶ୍ୟରେ ବିଜୁବାବୁଙ୍କ ଐତିହାସିକ ଡାକଟ ବିମାନକୁ ଲୋକାର୍ପଣ କରିଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏହି ବିମାନକୁ ସର୍ବସାଧାରଣଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଏବଂ ସାରା ଦେଶବାସୀଙ୍କ ପାଇଁ ସମର୍ପିତ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ବିମାନ କଲିକତା ବିମାନ ବନ୍ଦରରେ ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇ ମରାମତି କରାଯାଇ ସମ୍ପୂର୍ଣ୍ଣ ନୂଆ ରୂପରେ ପ୍ରଦର୍ଶନ କରାଯାଇଛି। ଏହି ବିମାନରେ ରହିଛି ବିଜୁ ବାବୁଙ୍କର ଜଣେ ଅଦମ୍ୟ ସାହସୀ ଓଡ଼ିଆ ଯୁବକର ବୀରତ୍ୱ ଓ ପରାକାଷ୍ଠାର କାହାଣୀ। ଏହି ବିମାନରେ ବିଜୁବାବୁ ତାଙ୍କର ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ଇଣ୍ଡୋନେସିଆ ଯାଇ ସେଠାକାର ଉପରାଷ୍ଟ୍ରପତି ଏବଂ କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡଚ୍ମାନଙ୍କ କବଳରୁ ମୁକ୍ତ କରି ଭାରତକୁ ଆଣିଥିଲେ। ସେ କାହାଣୀ ଆଜି ସମସ୍ତେ ଜାଣିଛନ୍ତି। ସେହି ଐତିହାସିକ ଘଟଣାର ଜୀବନ୍ତ ସାକ୍ଷୀକୁ ଦେଖିବାର ସୁଯୋଗ ପାଇବେ ଓଡ଼ିଶାବାସୀ ଓ ଦେଶବାସୀ।
My name is Priyanka Sahu and I am from Jharsuguda. I am studying in UAE and ଆଜି ବହୁତ ଖୁସି ଲାଗୁଛି କି ଆମେ ଏଠି ଅଛୁ। ସିଏମ୍ଙ୍କ ସହିତ ଆମକୁ ଟାଇମ୍ ସ୍ପେଣ୍ଡ କରିବାକୁ ଟାଇମ୍ ମିଳିଲା, ସେଇଟା ବହୁତ ଖୁସି ଲାଗୁଛି। ଏତେ ବଡ଼ ସ୍ମରଣୀୟ ଦିନ ଆଜି ଆମ ପାଇଁ। ବିଜୁ ପଟ୍ଟନାୟକ ଏତେ ବଡ଼ ମଣିଷ, ତାଙ୍କର ସ୍ମୃତି ଉପରେ ଆମେ କାମ କରୁଛୁ। ତାଙ୍କ ସ୍ମୃତିକୁ ସମସ୍ତଙ୍କ ଆଗରେ ଆମେ ଆଣିଛୁ, ସମସ୍ତଙ୍କ ସାମ୍ନାରେ ତାକୁ ପ୍ରସ୍ତୁତ କରିଛୁ, ତାହେଲେ ବହୁତ ଖୁସି ଲାଗୁଛି।
ଆଜିର ଦିନର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏତେ କିଛି ବଡ଼ ଆୟୋଜନ କରାଯାଇଛି ତାଙ୍କ ପାଇଁ। ତାଙ୍କ ଏୟାରକ୍ରାଫ୍ଟର ମାନେ ଇନାଗୁରେସନ୍ ହେଲା ଆଉ ଏଇଟା ବହୁତ ଖୁସିର କଥା। ଆମର ଯେଉଁ ଇଞ୍ଜିନିୟରିଂ ଆମେ ଯେଉଁ ପାଠ ପଢ଼ୁଛୁ, ତାକୁ ନେଇକି ଆମ ପାଇଁ ବହୁତ ଗର୍ବିତର କଥା ଆଉ ଆମେ ବହୁତ ପ୍ରାଉଡ଼ ଫିଲ୍ ହେଉଛୁ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କୋଣାର୍କ ବିଜ୍ଞାପିତ ଅଧୀନ 9 ନମ୍ବର ୱାର୍ଡ ମାଉସୀମା ସାହିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏପରି ହୋଇଥିବା ସୂଚନା ମିଳିଥିବା ବେଳେ ଦୁଇ ବଖରା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ନଗଦ 50,000 ଟଙ୍କା ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମୟରେ ଘରେ ଶୋଇଥିବା ଦୁଇ ଭଉଣୀ ବଞ୍ଚି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୋଣାର୍କ ଏନ୍ଏସି ଅଧୀନ 9 ନମ୍ବର ୱାର୍ଡ ମାଉସୀମା ସାହିର ମିନତୀବାଳା ଦାସ ଓ ତାଙ୍କର ଝିଅ ଘରେ ରହିଥିଲେ। ସ୍ୱାମୀ ଝାଲମୁଢ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ସ୍ୱାମୀ ଝାଲମୁଢ଼ି ବିକ୍ରି କରିବାକୁ ଯାଇଥିବା ବେଳେ ଦୁଇ ଝିଅ ଘର ଭିତରେ ଶୋଇଥିଲେ, ଆଉ ସ୍ତ୍ରୀ ମିନତୀବାଳା ଦାସ କୌଣସି କାରଣରୁ ବାହାରକୁ ଯାଇଥିଲେ। ଠିକ୍ ସେହି ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଘରେ ନିଆଁ ଲାଗିଯାଇଥିଲା। ବାହାରୁ ମିନତୀ ଆସି ଦେଖିଲା ବେଳକୁ ଘର ଜଳୁଛି। ଦୌଡ଼ି ଆସି ମୋ ଘର ଜଳିଗଲା, ମୋ ଦୁଇ ଝିଅ ଜଳିଗଲେ ବଡ଼ ପାଟି କରି ଡାକିବା ପରେ ସାହିର ଲୋକମାନଙ୍କ ସହ ସମାଜସେବୀ ପ୍ରତାପ କାଣ୍ଡି ଧାଇଁ ଆସି ଦୁଇ ଝିଅଙ୍କୁ ଉଦ୍ଧାର କରିଥିବା ବେଳେ କାକଟପୁର ଚମ୍ପାହର ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଡକାଇଥିଲେ। ଫୋନ୍ ପାଇଁ ଚମ୍ପାହର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ନଗଦ 50,000 ଟଙ୍କା, ସୁନା ଅଳଙ୍କାର ଜଳି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ପ୍ରାୟ 4 ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ପରେ କୋଣାର୍କ ରାଜସ୍ୱ ନିରୀକ୍ଷକ ଖବର ପାଇ ପଲିଥିନ୍ ଯୋଗାଇ ଦେଇଛନ୍ତି। ଏବେ ଏହି ପରିବାର ଦୁଇ ଝିଅ ସହ ସ୍ତ୍ରୀକୁ ନେଇ ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ଆଜ୍ଞା, ମୁଁ ତ ଦୋକାନ ଯାଇଥିଲି ଆଉ ଦୋକାନରୁ ଘରୁ ଫୋନ୍ ଆସିଲା ଯେ ତୁମ ଘରେ ନିଆଁ ଲାଗିଛି, ଶୀଘ୍ର ଆସ।
ମୁଁ ଟିକେ ଆଉ ଉପରକୁ ଟିକେ ପାଟି କରନି।
ଆଜ୍ଞା, ଆସୁ ଆସୁ ଦେଖିଲା ବେଳକୁ ସବୁ ତ ଜଳି ପାଉଁଶ ହେଇଗଲାଣି। ଝିଅ ଦୁଇଟା ଥିଲା, ସେମାନେ ଜାଣିନାହାନ୍ତି କିଛି, ସର୍ଟ ସର୍କିଟ୍ରୁ ଲାଗିଛି ନା କ'ଣ। ତାପରେ ତା ବୋଉ ତାଙ୍କୁ ଯାହା ହଉ ଠେଲି ଠୁଲା ନେଇ ଆସି ପଳେଇଲେ। ତାପରେ ମୁଁ ଯେତେବେଳେ ଘର ଭିତରେ ଆସି ଆଉ କ'ଣ, ମୋ ଜିନିଷପତ୍ର ସବୁ ଧାଁ ଧାଁ ହେଇଗଲାଣି, ପାଉଁଶ ହେଇଗଲାଣି, କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଯାହା କିଛି ଥିଲା ସବୁ ଏକଦମ ପାଉଁଶ ହେଇଗଲାଣି। କମ୍ ସେ କମ୍ ଲକ୍ଷ 2 ଲକ୍ଷ ଟଙ୍କା ଜିନିଷ ଗଲାଣି, 50,000 ଟଙ୍କା କ୍ୟାସ୍ ଥିଲା, ସେ ବି ପାଉଁଶ ହେଇଗଲାଣି ଆଜ୍ଞା।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରଙ୍ଗର ପର୍ବ ହୋଲି। ହୋଲି ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ବଜାରରେ ଏବେ ଦେଖିବାକୁ ମିଳିଲାଣି ବିଭିନ୍ନ ପ୍ରକାର ରଙ୍ଗ ଓ ପିଚକାରୀ। ଖାଲି ସେତିକି ନୁହେଁ, ସଜେଇ ହେଲାଣି ବିଭିନ୍ନ ପ୍ରକାର ହୋଲି ଖେଳର ସରଞ୍ଜାମ, ଆଉ ଭିଡ଼ ମଧ୍ୟ ଜମିଲାଣି ଦୋକାନଗୁଡ଼ିକରେ। ଯେହେତୁ ଏହି ପର୍ବ ଏକ ଭାଇଚାରାର ପର୍ବ, ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବରେ ସାମିଲ ହୋଇ ରଙ୍ଗ ସହ ସରଞ୍ଜାମ ଓ ପିଚିକାରି କିଣୁଥିବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବଜାରରେ। ଇଏ ହେଉଛି ସାଲେପୁର ବଜାରର ଦୃଶ୍ୟ। ଚାଲିଛି କିଣାବିକା। ବିଭିନ୍ନ ମୁଖାଠାରୁ ଆରମ୍ଭ କରି ରଙ୍ଗ, ଅବିର ଓ ଛୋଟ ପିଲାଙ୍କ ସରଞ୍ଜାମ ରହିଛି। ଆଉ ମାତ୍ର ଦିନଟେ ପରେ ସମସ୍ତେ ଖେଳିବେ ହୋଲି। ଦୋକାନୀ ଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ଯେ କେମିକାଲ ରଙ୍ଗ ଛାଡ଼ି ହର୍ବାଲ ରଙ୍ଗରେ ଖେଳିବେ ହୋଲି। ଯେହେତୁ କରୋନା ପାଇଁ 2 ବର୍ଷ ହୋଲି ପର୍ବରେ ରଙ୍ଗ ଖେଳିବା ଉପରେ କଟକଣା ଥିଲା, ତେବେ ଏବର୍ଷ କୌଣସି କଟକଣା ନଥିବାରୁ ବେଶ୍ ଖୁସି ଥିବାର କହିଛନ୍ତି ଲୋକେ। ବଜାର ମଧ୍ୟ ବେଶ୍ ସରଗରମ ଥିବା ଦେଖିବାକୁ ମିଳିଛି।
କରୋନାରେ 2 ବର୍ଷ ରଙ୍ଗ ବେପାର ବନ୍ଦ ଥିଲା। ଆଉ ଆମେ ଆଶା କରୁଛୁ ଏ ବର୍ଷ ଭଲ ବେପାର ହେବା ପାଇଁ। ଆଉ ଲୋକଙ୍କ ଚାହିଦା ବେଶୀ ହର୍ବାଲ ରଙ୍ଗ ଉପରେ ରହୁଛି, ଆଉ କେମିକାଲ ରଙ୍ଗ ତ ଆମ ବ୍ୟବହାର ନାହିଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ। ଆଉ ଭଲ ଆଶା କରୁଛୁ ଭଲ ବେପାର ହେବ।
ପ୍ରଭାବରେ 2-3 ବର୍ଷ ଧରି ଏଇ ଯେଉଁ ଆମର ଆନନ୍ଦ ଉଲ୍ଲାସର ହୋଲି ଖେଳ ପ୍ରାୟତଃ ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ କୋଭିଡ଼ ଆଉ ନାହିଁ, ତେଣୁ ଜନସାଧାରଣଙ୍କ ମନରେ ଆଜି ବହୁତ ଆନନ୍ଦ ଉଲ୍ଲାସ। ଏ ବର୍ଷ ହୋଲି ଖେଳ ପ୍ରବଳ ମାତ୍ରାରେ ହେବ। ମୁଁ ଏବେ ଆସିଥିଲି ରଙ୍ଗ କିଣିବାକୁ। ମୁଁ ହର୍ବାଲ ରଙ୍ଗ ଖୋଜିକିରି କିଣୁଛି। ଆଉ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି କେମିକାଲ ରଙ୍ଗ, ସାଧାରଣ ଲୋକ ବୁଝିଛନ୍ତି, କେମିକାଲ ରଙ୍ଗରୁ ମୁହଁ ଫେରାଇଛନ୍ତି। ତେଣୁ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ରଙ୍ଗ ଖେଳନ୍ତୁ, ଆନନ୍ଦ ଉଲ୍ଲାସର ସହିତ ଖେଳନ୍ତୁ, କିନ୍ତୁ ହର୍ବାଲ ରଙ୍ଗ କିଣି ହୋଲି ଖେଳନ୍ତୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଉଦ୍ୟୋଗ ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ସଂକଳ୍ପ, ଜନସାଧାରଣଙ୍କ ସହଯୋଗରେ ଓଡ଼ିଶାରେ ବିକାଶର ଧାରା ତ୍ୱରାନ୍ୱିତ ହୋଇପାରିଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ସିଏମସି କମିଶନର ନିଖିଲ ପବନ କଲ୍ୟାଣ, କଟକ ଡିସିପି ପିନାକୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ଗ୍ରାମ ପଞ୍ଚାୟତର ଗୁନାପୁର ଗ୍ରାମର ଅଗ୍ନି ବିପନ୍ନ ପରିବାରଙ୍କୁ ଲାୟନ୍ସ କ୍ଲବ ବାଲିଆପାଳ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଗୁନାପୁର ଗ୍ରାମର କାହ୍ନୁଚରଣ ପାତ୍ରଙ୍କ ପରିବାର ଲୋକମାନେ ରବିବାର ମଧ୍ୟାହ୍ନରେ ଘରେ ଖାଇ ଶୋଇଥିବା ସମୟରେ କୌଣସି କାରଣରୁ ଘରେ ଥିବା ନଳିତା କାଠି ବିଡ଼ାରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ପୁରା ଘରଟି ଜଳି ଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ବାଲିଆପାଳ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ, ମାତ୍ର ଘରର କୌଣସି ଜିନିଷକୁ ଉଦ୍ଧାର କରିପାରିନଥିଲେ। ଅଗ୍ନିକାଣ୍ଡରେ କାହ୍ନୁଚରଣ ପାତ୍ରଙ୍କ ବହୁତ କ୍ଷତି ହୋଇଛି। ଖବର ପାଇ ବାଲିଆପାଳ ଲାୟନ୍ସ କ୍ଲବର ସଭାପତି ଲାୟନ ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ସମ୍ପାଦକ lion Tarun Kumar Mohapatra, lion Jhadeswar Pradhan, lion Bhuban Mohan Pilla, lion Tarakanta Jena, lion doctor Gayaram Gangai, lion Nabin Kumar Patra, lion Byomkesh Sahu, lion Damodar Giri, lion Aditya Bag, lion Gobinda Prasad Das ପ୍ରମୁଖ କାହ୍ନୁଚରଣ ପାତ୍ରଙ୍କ ଘରକୁ ଯାଇ ତାର୍ପୁଲିନ, ଶାଢ଼ୀ, ମଶାରୀ, ମସିଣା ପ୍ରଭୃତି ଏବଂ ତାର୍ପୁଲିନ ବାନ୍ଧିବା ପାଇଁ ଦଉଡ଼ି ଆଦି ପ୍ରଦାନ କରିଥିଲେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ାରେ ବିଜେଡି ପକ୍ଷରୁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିବା ବେଳେ ବିଜେପି ପକ୍ଷରୁ ଏହି ଦିବସକୁ କଳା ଦିବସ ରୂପେ ପାଳନ କରିଛନ୍ତି। ଇନ୍ଦିରା ଆବାସରେ ଦୁର୍ନୀତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପ୍ରଭୃତି ବିଭିନ୍ନ ଦାବି ନେଇ ବିଜେପି ପଞ୍ଚାୟତରାଜ ଦିବସକୁ କଳା ଦିବସ ରୂପେ ପାଳନ କରିଛି। ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ନିମାପଡ଼ା ବ୍ଲକ ସମ୍ମୁଖରେ କଳା ପଟି ବାନ୍ଧି କଳା ଦିବସ ଭାବରେ ପାଳନ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତ ଦିବସ ଅବସରରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ଶ୍ରୀମୁଖ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ପରେ ସେଠାରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରାରେ ବାହାରି ନିମାପଡ଼ା ବ୍ଲକଠାରେ ପହଞ୍ଚିବା ପରେ ମନ୍ତ୍ରୀ ପଞ୍ଚାୟତରାଜ ଦିବସ ଉପରେ ଆଲୋକପାତ କରିଥିଲେ। ନିମାପଡ଼ା ସ୍ଥାନୀୟ ଗ୍ରୀନଲ୍ୟାଣ୍ଡ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ସ୍ଥାନୀୟ ଗ୍ରୀନଲ୍ୟାଣ୍ଡ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡିର ବରିଷ୍ଠ ନେତୃତ୍ୱକୁ ମନ୍ତ୍ରୀ ସମ୍ବୋଧିତ କରିଥିଲେ। ପରେ ମନ୍ତ୍ରୀ ବିଜେଡି କର୍ମୀମାନଙ୍କୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଦଳୀୟ ଏକତା, ଶୃଙ୍ଖଳା, ଅନୁଶାସନ ପାଳନ କରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ସହ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ଓଡ଼ିଶା ଗଢ଼ିବା ପାଇଁ ଶପଥ ପାଠ କରାଇଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 10 ଦଫା ଦାବି ପୂରଣ ନହେଲେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ। ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ କୁଜଙ୍ଗ ବ୍ଲକର ଡ୍ରାଇଭରମାନେ ଏକ ଶୋଭାଯାତ୍ରାରେ ଆସି ସ୍ଥାନୀୟ ବିଡିଓ, ତହସିଲଦାର, ପୋଲିସ ଓ ବିଭିନ୍ନ ବେସରକାରୀ ସଂଗଠନକୁ ଅବଗତ କରିଛନ୍ତି। ପୂର୍ବରୁ ଡ୍ରାଇଭରମାନଙ୍କୁ ପେନ୍ସନ୍ ପ୍ରଦାନ, ରାସ୍ତା କଡ଼ରେ ଟଏଲେଟ୍ ନିର୍ମାଣ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ପ୍ରଦାନ ଇତ୍ୟାଦି 10 ଦଫା ଦାବି କରାଯାଇଥିବା ବେଳେ ସରକାର ଏହାକୁ ପୂରଣ କରିବା ନାଁ ଧରୁନଥିବା କହିଛନ୍ତି ଡ୍ରାଇଭରମାନେ। ପୂର୍ବରୁ ସରକାରଙ୍କ ପାଖରେ ଆନ୍ଦୋଳନ କରାଯାଇଥିବା ବେଳେ ଏଥର ଅଖଚକ ଜାମ୍ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆମର ଜଗତସିଂହପୁର ଜିଲ୍ଲାରେ 196 ପଞ୍ଚାୟତ, କିନ୍ତୁ ସାରା ଓଡ଼ିଶାରେ 30 ଜିଲ୍ଲା, 315 ବ୍ଲକ, 6900 ଉର୍ଦ୍ଧ୍ୱ ପଞ୍ଚାୟତରୁ ସମସ୍ତ ଡ୍ରାଇଭର ବନ୍ଧୁ ଆମେ ଏକଜୁଟ ହେଇଛୁ। ଆଗାମୀ ଦିନରେ ବା ଏଇ ଚଳିତ ମାସ ମାର୍ଚ୍ଚ 15 ତାରିଖରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଅନେକ ଥର ମଧ୍ୟ ବିଗତ ଦିନରେ ଆମେ ପଦଯାତ୍ରା କରି ଆସି ସରକାରଙ୍କୁ ନିବେଦନ କରିଥିଲୁ, ଆମର ମାନ୍ୟତା ଫେରାଇ ଦିଅନ୍ତୁ ବୋଲି। ତାପରେ ମଧ୍ୟ ଏପ୍ରିଲ 18 ତାରିଖରେ ମଧ୍ୟ ଆମେ ପହଞ୍ଚିକିରି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ପୁଣି ଆମର ଅକ୍ଟୋବର 21 ତାରିଖରେ ମଧ୍ୟ ପହଞ୍ଚି ଦଣ୍ଡବତ ଯାତ୍ରା ପହଞ୍ଚେଇକିରି ସରକାରଙ୍କୁ ନିବେଦନ କରିଥିଲୁ। ତଥାପି ସରକାର ଆମକୁ ଲଲିପପ୍ ଦେଇ ଭଣ୍ଡେଇଲା ଭଳିଆ ଭଣ୍ଡେଇ ଚାଲିଛନ୍ତି। କିନ୍ତୁ ଆଉ ଏ ନିର୍ଯାତନା ସହି ହେବନି। ଏ ଚରମ ସୀମାକୁ ଡ୍ରାଇଭର ସମାଜ ଓହରି ସାରିଲେଣି। ଚଳିତ ମାସ ମାର୍ଚ୍ଚ ମାସ 15 ତାରିଖରେ ଷ୍ଟାରିଂ ଛାଡ଼ ଆନ୍ଦୋଳନ ଏବଂ ରାସ୍ତା ଧର୍ମଘଟ।
ଆମେ ଦେଇଛୁ ବର୍ତ୍ତମାନ 30 ଜିଲ୍ଲାରେ 30 କଲେକ୍ଟରଙ୍କୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ ଏବଂ ଆମର ଜଗତସିଂହପୁର ଜିଲ୍ଲାରେ ସିଡିଏମ୍କୁ ଦେଇଛୁ, ପରିବହନ ଅଧିକାରୀଙ୍କୁ ଦେଇଛୁ। ଆମ କୁଜଙ୍ଗ ବ୍ଲକର ଏଠି ବିଡ଼ିଓ ମହୋଦୟଙ୍କୁ ଦେଲୁ ଏବଂ ତହସିଲଦାର ମହୋଦୟଙ୍କୁ ଦେଲୁ, ଥାନା ଆଇଆଇସିଙ୍କୁ ଦେଲୁ ଏବଂ ବେସରକାରୀ ସ୍ତରରେ ଯେଉଁ ସଂସ୍ଥା ଅଛନ୍ତି ସେମାନଙ୍କୁ ମଧ୍ୟ ଦେବୁ ଏବଂ ଅବଗତ କରାଇବୁ ଯେ ଯେହେତୁ ସରକାର ଡ୍ରାଇଭର ଭାଇମାନଙ୍କ ପାଇଁ ବୈମାତୃକ ମନୋଭାବ ମତପୋଷଣ କରୁଛନ୍ତି ଏବଂ ଡ୍ରାଇଭର ଭାଇମାନଙ୍କୁ ଅଣଦେଖା କରୁଛନ୍ତି, ତ ସମସ୍ତେ ନିଶ୍ଚିତ ଭାବେ ନିଜ କାର୍ଯ୍ୟରୁ ଓହରିବେ ସ୍ୱତଃପ୍ରତ ଭାବେ ଏବଂ ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏମିତି ଆମ ବୃତ୍ତିରୁ ନିବୃତ୍ତ ରହିବୁ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କଲା ବିଜେପି। ଗୋଟେ ପଟେ ଶାସକ ଦଳ ପଞ୍ଚାୟତରାଜ ଦିବସକୁ ଧୁମଧାମରେ ପାଳନ କରୁଥିବା ବେଳେ ରାଜ୍ୟ ବିଜେପି ଏହାର ପ୍ରତିବାଦରେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପାଳନ କରିଛି ଭ୍ରଷ୍ଟାଚାର ଦିବସ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ସମ୍ମୁଖରେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭାପତି ମହେଶ ମହାନ୍ତି ପ୍ରମୁଖ ଯୋଗଦେଇ ଭ୍ରଷ୍ଟାଚାର ଦିବସ ପାଳନ କରିଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାରେ ବ୍ୟାପକ ଭାବରେ ଭ୍ରଷ୍ଟାଚାର ନେଇ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ମନରେଗା ଦୁର୍ନୀତି, ଅର୍ଥ କମିଶନ ଟଙ୍କା ହଡ଼ପ, ପାଇଖାନା ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି ନେଇ ବିଜେପି ନେତା ମଞ୍ଚରେ ବର୍ଷିଥିଲେ। ଆଗାମୀ ଦିନରେ ବିଜେଡି ସରକାର ଯଦି ନ ସୁଧୁରିଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ଚେତାବନୀ ଦେଇଛନ୍ତି।
ଭ୍ରଷ୍ଟାଚାର ବର୍ତ୍ତମାନ ପଞ୍ଚାୟତରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ଦେଖାଯାଉଛି। ଏ ଭ୍ରଷ୍ଟାଚାର ଦିବସ ପାଳନ ଭାରତୀୟ ଜନତା ପାର୍ଟି ଏଇଥିପାଇଁ କରୁଛି, ଯେତେବେଳେ ଲୋକ ଭାରତୀୟ ଜନତା ପାର୍ଟିକୁ ଏକ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଲୋକ ଯେଉଁ ଆସ୍ଥା ରଖିଛନ୍ତି, ଇଏ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଁ ଗରିବ, କିଷାନ, ମଜଦୁର, ଶୋଷିତ, ବଞ୍ଚିତ, ଦଳିତ, ଏ ସମସ୍ତଙ୍କ ପାଇଁ ଏ ଅର୍ଥ। ଗାଁ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ, ଅମୃତ ମହୋତ୍ସବ ପାଳନ ଅବସରରେ ଆମେ ପ୍ରତି ଜିଲ୍ଲାରେ 75ଟା ଅମୃତ ସରୋବର ହଉ। ସାଲେପୁରରେ କେତେ ହେଇଛି ଆପଣମାନେ ଜାଣିଥିବେ। ସେ ସରୋବରକୁ ଆମେ ଉନ୍ନତମାନର କଲେ, ଅର୍ଥ ତ ଅଭାବ ନଥିଲା, ଆଗାମୀ ପିଢ଼ି ସେ କଥାକୁ ଜାଣିପାରିଥାନ୍ତେ ତା ଅବସ୍ଥା କ'ଣ। ଆଜି ସେଇଭଳି ବିଭିନ୍ନ ପ୍ରକାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଏବଂ DRDAଠୁ ଆରମ୍ଭ କରି ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ସଚିବାଳୟ ପର୍ଯ୍ୟନ୍ତ ଷ୍ଟପ୍ PC କହିଦେଲେ ହେଇଯିବ କି? ଇଏ ହାସ୍ୟାସ୍ପଦ କଥା ରାଜ୍ୟରେ ଘଟୁଛି। ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ଗଣମାଧ୍ୟମ ମଧ୍ୟ କିଛି କିଛି ଲୋକଙ୍କୁ ଧରୁଛି, ଯାହାର ରିଟାୟାରମେଣ୍ଟ ସବୁ 6 ମାସ ଅଛି, 4 ମାସ ଅଛି, କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରୁଛି। ସେ ଦିନକରେ କରିଦେଲେ କି? ଏ ଶାସନ ପ୍ରହେଳିକା ଦେଖେଇ ଭ୍ରଷ୍ଟାଚାରକୁ ଆଗକୁ ବଢ଼େଇବା ଆର ଉଦ୍ଦେଶ୍ୟ କ'ଣ? ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଇଏ ଭ୍ରଷ୍ଟାଚାର ଦିବସ ପାଳନ କରୁଛି। ଭ୍ରଷ୍ଟାଚାରୀଙ୍କୁ ନିଶ୍ଚିତ ଉଚିତ ଜବାବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦେବ।
ଗୋଟେ ନୂତନ ନୀତି ପ୍ରଣୟନ କରୁଛନ୍ତି ରାଜ୍ୟ ସରକାର। ସାରା ଦେଶରେ ପଞ୍ଚାୟତରାଜ ଦିବସ ଗୋଟେ ଦିନରେ ଏବଂ ଏଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବିଜୁବାବୁଙ୍କ ଜନ୍ମଦିନକୁ କରୁଛନ୍ତି। ଏବଂ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ଏଠି ଆଇନ ବୋଲି କିଛି ନାହିଁ, ଏଠି କଳା ଶାସନ ଚାଲିଛି ତାକୁ ଏବଂ ଭ୍ରଷ୍ଟାଚାରରେ ରାଜ୍ୟ ବୁଡ଼ିଗଲାଣି, ପ୍ରଶାସନ ବୁଡ଼ିଗଲାଣି, ସେତେବେଳେ ୟାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ୟାକୁ କଳା ଦିବସ ଭାବେ ପାଳନ କରୁଛି, ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରୁଛି। କି ତାର କାରଣ ଆପଣମାନଙ୍କୁ ଯେମିତି ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ଦିନ ଦ୍ୱିପହରରେ ତାଙ୍କର ନିଜ କ୍ୟାବିନେଟ୍ର ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ଯେଉଁଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ କାମ କରୁଛି, ଯେଉଁଭଳି ଭାବରେ ସମସ୍ତ ସରକାରୀ ଅଧିକାରୀମାନେ କାମ କରୁଛନ୍ତି, ଏଥିରୁ ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥା ଭିତରେ ନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ ଏବଂ ଶାସନ ଗୋଟେ ଅଲଗା ଲୋକର ହାତରେ ରହିଛି ଏବଂ ଶାସନର ବାଟବଣା ହେଇଛି। ସେଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ଯେତେବେଳେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ୟାକୁ କଳା ଦିବସ ଭାବରେ ପାଳନ କରିବ ଏବଂ ସମସ୍ତ କଥା ଲୋକଲୋଚନକୁ ଆଣିବ ଏବଂ ଲଢ଼େଇ ଜାରି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଓଡ଼ିଶାର ଐତିହାସିକ ଡାକଟ ବିମାନକୁ ଜାତି ଉଦ୍ଦେଶ୍ୟରେ ସମର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଦୁଇ ବଖରା ଘର ସହ ନଗଦ 50,000 ଟଙ୍କା। ହୋଲି ପାଇଁ ଚଳଚଞ୍ଚଳ ସାରା ରାଜ୍ୟ, ଉତ୍ସବ ମୁଖର ହେଲାଣି ଗାଁଠୁ ସହର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।